ମତ ଗଣନା ପ୍ରସ୍ତୁତି। ମୁଖ୍ୟ ନିର୍ବାଚନ ଅଧିକାରୀ ବିଜୟ କୁମାର ଖଣ୍ଡାୟତରାୟଙ୍କ ସୂଚନା। ଆସନ୍ତାକାଲି ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହେବ। ପ୍ରତି କାଉଣ୍ଟିଂ ହଲରେ 12ଟି ଲେଖାଏଁ ଟେବୁଲ ରହିବ। ପ୍ରତି ଟେବୁଲରେ ପ୍ରାର୍ଥୀଙ୍କର ଜଣେ ଲେଖାଏଁ ଏଜେଣ୍ଟଙ୍କୁ ରହିବାକୁ ଅନୁମତି। ମେୟର ପ୍ରାର୍ଥୀଙ୍କର ବୁଥ୍ ଅନୁଯାୟୀ ଗଣତି ହେବ। କର୍ପୋରେଟର ପ୍ରାର୍ଥୀଙ୍କର ଉଭୟ ୱାର୍ଡ ଓ ବୁଥ୍ ହିସାବ ଅନୁଯାୟୀ ଗଣତି ହେବ। ପ୍ରତି ରାଉଣ୍ଡ ଗଣତି ପରେ ମାଇକ୍ ଯୋଗେ ଘୋଷଣା କରାଯିବ।
24ଟି ଟେବୁଲ ରହିବ କର୍ପୋରେଟର ଏବଂ ମେୟର କ୍ୟାଣ୍ଡିଡେଟ୍ ମାନଙ୍କର ଗଣତି ପାଇଁ, ଭୋଟ ଗଣତି ପାଇଁ।
ସାର୍, ଏଇ ପର କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ କେତେ ଜଣ ଏଜେଣ୍ଟ ରହିବେ ଏବଂ କ'ଣ ବ୍ୟବସ୍ଥା ସେଠି କେମିତି ହବ, କ'ଣ କହିବେ?
ଆମେ ତ ପ୍ରତି କ୍ୟାଣ୍ଡିଡେଟ୍ ମାନଙ୍କର କାଉଣ୍ଟିଂ ଏଜେଣ୍ଟ ମାନଙ୍କର ବସିବା ପାଇଁ ବ୍ୟବସ୍ଥା କରିଛୁ। ସେଇ ଅନୁସାରେ ଆମେ
କାଉଣ୍ଟିଂରେ ସାର୍ କେତେ ଜଣ ରହିପାରିବେ, ଏଜେଣ୍ଟ କେତେ ଜଣ?
ପ୍ରତି କ୍ୟାଣ୍ଡିଡେଟ୍ଙ୍କର ଜଣେ ଏଜେଣ୍ଟ ଗୋଟେ ଟେବୁଲରେ ରହିବେ।
ଆଜ୍ଞା, ମେୟରଙ୍କର?
ମେୟରଙ୍କର ବି ଜଣେ ଏଜେଣ୍ଟ ଗୋଟେ ଟେବୁଲରେ ରହିବେ।
ସାର୍, କେତେବେଳୁ କାଉଣ୍ଟିଂ ଷ୍ଟାର୍ଟ ହବ?
8।
8ଟା ବେଳେ କାଉଣ୍ଟିଂ ଷ୍ଟାର୍ଟ।
ସାର୍, ବର୍ତ୍ତମାନ ସେଠି ପ୍ରସ୍ତୁତି କେତେ ବାଟରେ ପହଞ୍ଚିଛି ଆପଣମାନଙ୍କର ସବୁ?
ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଆମର କାଉଣ୍ଟିଂ ହଲ୍ ଅଲରେଡ଼ି ମାନେ ପ୍ରିପେୟାର ହେଇସାରିଛି। ମୁଁ କାଲି ଦେଖିଦେଇଛି କାଉଣ୍ଟିଂ ହଲ୍, ଯେମିତି ଟେବୁଲ ସେଟିଂ ହେବା କଥା, ଚେୟାର ସେଟିଂ ହେବା କଥା ଏବଂ ତାର ଜାଲି ଯେମିତି ଲାଗିବା କଥା to separate counting personnel from counting agents, ସେଇଭଳିଆ ଭାବରେ ସବୁ ବ୍ୟବସ୍ଥା କରାଯାଇଛି।
ସାର୍, ସେଣ୍ଟ୍ରାଲ ହଲ୍ ବା ସେଣ୍ଟ୍ରାଲ ଟିମ୍ ବସିବା ପାଇଁ, ଅର୍ଥାତ୍ ଯୋଉ ଯୋଉ ପାର୍ଟି ମାନଙ୍କର ମୁଖ୍ୟମାନେ ଯେଉଁମାନେ ସେମାନେ ବସିବା ପାଇଁ ବ୍ୟବସ୍ଥା କେମିତି ରହିଛି ବାହାରେ?
ସେଣ୍ଟ୍ରାଲ ଟେବୁଲ ତ ଭିତରେ ଅଛି, କାଉଣ୍ଟିଂ ହଲ୍ ଭିତରେ, ଏବଂ ସେଣ୍ଟ୍ରାଲ ଟେବୁଲରେ ବି କ୍ୟାଣ୍ଡିଡେଟ୍ ମାନଙ୍କର ଏଜେଣ୍ଟ ବସିପାରିବେ।
ଠିକ୍ ଅଛି, thank you.
କେମିତି ଡିକ୍ଲେୟାର କରାଯିବ ସାର୍?
ଆମେ ଡିକ୍ଲେୟାର କରିବୁ ରାଉଣ୍ଡ ୱାଇଜ୍। ଆଉ ଆମେ ମେଡ଼ିଆକୁ ଇନଫର୍ମେସନ୍ ଦେବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛୁ, ଆଉ ମେଡ଼ିଆ ଯେଭଳି ଭାବରେ ଠିକ୍ ସମୟରେ ଇନଫର୍ମେସନ୍ ପାଇପାରିବେ।
ଠିକ୍ ଠିକ୍ ସାର୍।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।